କୌଣସି ପ୍ରକାର ଅପରିଚିତ, କେବଳ ଯେ ଧସ୍ତାଧସ୍ତି ଏବଂ ଯେଉଁ ପ୍ରକାର ଠେଲାପେଲା ଭିତରେ ସୀମିତ ରହିଥିଲା ଆନ୍ଦୋଳନ। ଏବଂ ଆମେ କହିପାରିବା ଯେ ଏଠି କୋଉଠି ନା କୋଉଠି ଯେଉଁ ହେତୁବାଦୀମାନଙ୍କର ଯେଉଁ ଏକ ଜିଦ୍ ରହିଥିଲା ଯେ ସେମାନେ ସାମୂହିକ ଭୋଜନ କରିବେ ଏବଂ ତାଙ୍କ ଜିଦ୍କୁ କୋଠାରଘାତ, ତାଙ୍କ ଜିଦ୍କୁ ଜିଦ୍ କରିଥିଲେ, ଜିଦ୍ ଧରି ବସିଥିଲେ, ଯେଉଁକି ବ୍ରାହ୍ମଣ ସମାଜ ପ୍ରଥମେ ମୁଣ୍ଡ ଟେକିଥିଲା। ପରବର୍ତ୍ତୀ ସମୟରେ ଧୀରେ ଧୀରେ ହିନ୍ଦୁ ପରିଷଦ କଥା କୁହନ୍ତୁ, ବଜରଙ୍ଗ ଦଳ କଥା କୁହନ୍ତୁ ଏବଂ ଅନ୍ୟ ଦଳଗୁଡ଼ିକ ଧୀରେ ଧୀରେ ତାଙ୍କ ସହିତ ମିଶିଥିଲେ ଏବଂ ଆନ୍ଦୋଳନକୁ ଜୋରଦାର କରିଥିଲେ। ତେଣୁ ଆମେ ଆଲୋଚନା କରିବା, ଆମ ସହିତ ବ୍ରାହ୍ମଣ ସମାଜର ଜଣେ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ହେତୁବାଦୀମାନେ ଯେଉଁ କରିଥିଲେ, କିନ୍ତୁ ଭୁବନେଶ୍ୱରରେ ମଧ୍ୟ ଗୋଟେ ହିଂସାତ୍ମକ କାର୍ଯ୍ୟକ୍ରମ ରହିଛି, ହିଂସା କ'ଣ କରିବା ଆବଶ୍ୟକ ରହିଥିଲା କି? କେବଳ ବୁଝାସୁଝା କିମ୍ବା ଜୋର ଜବରଦସ୍ତ କରିକି ସେମାନେ ହଟେଇବା କେବଳ ଲକ୍ଷ୍ୟ ରହିଥିଲା?
ନାଇଁ, ଆମର ହିଂସାର ମୂଳ କାରଣ ନୁହଁ। କାରଣ ବହୁଜନ ହିତାୟ ବହୁଜନ ସୁଖାୟ, ସମସ୍ତେ ସୁଖୀ ରହିଲେ ଆମେ ସଂସାର ଭିତରେ ଅଛେ, ସଂସାର ଭିତରେ ଆମ ଭିତରେ ଅଛି। ଆମେ ହିଂସା କାମ କରିବା, ଜଣଙ୍କ ପାଖରେ ଗୁଣ୍ଡାଗର୍ତ୍ତି କରିବା, ଏଇଟା ମାନେ ଜନହିତ କଲ୍ୟାଣ ନୁହଁ। ସାମୂହିକ କଲ୍ୟାଣ ନିମିତ୍ତ, ଜଗତର କଲ୍ୟାଣ ନିମିତ୍ତ ଆମେ ଆଜି ଏହାର ପ୍ରତିବାଦ ଜଣାଇଥିଲୁ। ଯେହେତୁ ହେତୁବାଦୀମାନେ ଯେଉଁ ପ୍ରକାର କର୍ମ କରିଥିଲେ, ଆଜକୁ ହଜାର ହଜାର ବର୍ଷ ଧରି ସୂର୍ଯ୍ୟପରାଗ ହେଉଛି, ଚନ୍ଦ୍ରଗ୍ରହଣ ହେଉଛି, ସମସ୍ତେ ଏହାକୁ ମାନ୍ୟତା ମାନୁଛନ୍ତି ଏବଂ ସମ୍ମାନ ଜଣାଉଛନ୍ତି। ଇଏ ହେଉଛି ଆମର ଉତ୍କଳ ପରମ୍ପରା, ଇଏ ହେଉଛି ଆର୍ଯ୍ୟ ସଂସ୍କୃତି, ଏ ଯେଉଁ ଆମ ଜଗନ୍ନାଥ ସଂସ୍କୃତି ରହିଛି, ଯିଏ ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱ ମାନୁଛି, ଆମେ କାହିଁକି ସେ ନ ମାନିବା?
ତ ଆମେ କହିପାରିବା ଯେ ଆପଣଙ୍କ ଜିଦ୍ ଆଗରେ ସେମାନେ ଓହରିଲେ, ସେମାନଙ୍କର ଜିଦ୍ରେ ଯେଉଁ ଅଟଳ ଜିଦ୍ରେ ରହିଥିଲେ, ସେମାନଙ୍କର ସେଇ ଜିଦ୍ରେ ଭାଙ୍ଗି ଯାଇଥିଲେ କହିପାରିବେ?
ଯତୋ ଧର୍ମ ତତୋ ଜୟ। ଯେଉଁଠି ଧର୍ମ ଅଛି ସେଠି ବିଜୟ ଅଛି ସୁନିଶ୍ଚିତ। ଧର୍ମ ଯେଉଁଠି ଅଛି ବିଜୟ ଅଛି, ଯେଉଁଠି କୁକର୍ମ ଅଛି ସେଠି ପରାଜୟ ଅଛି। ଧର୍ମର ସଦା ତେଣୁକରି ଭଗବାନ ଭାଗବତରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯଦି ଭାରତ ସଂସ୍କୃତି ଆର୍ଯ୍ୟପରା ବଞ୍ଚିଛି, ତାହେଲେ ବିଶ୍ୱ ବଞ୍ଚିଛି। ଏଇ ଆର୍ଯ୍ୟ ପରମ୍ପରା ଭାରତ ସଂସ୍କୃତିକୁ ନେଇ ପାଶ୍ଚାତ୍ୟ ଦେଶର ଲୋକମାନେ ଏଇ କଲଚରକୁ ଗ୍ରହଣ କରି ଆଜି କହିବା, ଆମ ବ୍ରହ୍ମପୁର ସହରର ଜଣେ ଆମେରିକାରେ ଯାଇ ଭଗବତ ଗୀତାକୁ ଇଂଲିଶରେ ଟ୍ରାନ୍ସଲେସନ୍ ମାଧ୍ୟମରେ ଜଣାଉଛନ୍ତି, ତାଙ୍କେ କ'ଣ ଖ୍ରୀଷ୍ଟିଆନ ନୁହନ୍ତି? କାହିଁକି ହିନ୍ଦୁ ପରମ୍ପରାକୁ, ଯେହେତୁ ଏଥିରେ ଲିଗାଲର ଅଛି, ପାଠ୍ୟକ୍ରମ ଅଛି, ବୁଦ୍ଧିଜୀବ ଅଛି, ସଂସାରରେ କେଉଁ ପ୍ରକାର ଚଳିବା ସେ ପ୍ରକାର ଜିନିଷ ଅଛି, ଯେଉଁ ଗୀତା ଭଗବତ ଗୀତା ରହିଛି, ଏଇଟା ଖାଲି ଇଏ ନୁହଁ। ଆମେ ବ୍ରିଟେନ କଥା ମଧ୍ୟ ଚିନ୍ତା କରିବା, ସେଇଠିର ବ୍ରିଟେନ ପ୍ରଧାନମନ୍ତ୍ରୀ ମଧ୍ୟ ଗୀତାକୁ ସମ୍ମାନ ଦେଇଛନ୍ତି। ଯଦି ସେମାନେ ସମ୍ମାନ ଦେଉଛନ୍ତି, ଆମେ ଆର୍ଯ୍ୟ ପରମ୍ପରା ହିନ୍ଦୁ ସଂସ୍କୃତି ନେଇ କାହିଁକି ଆଜ୍ଞା ଆମେ ଏ ଧର୍ମକୁ ଆମେ ମୂଳୋତ୍ପାଟନ କରିବା? ସେଥିପାଇଁ ଆମର ମୂଳ ଲକ୍ଷ୍ୟ ଥିଲା ଏ ବ୍ରାହ୍ମଣ ପୁରୋହିତ ସମାଜ ଆମ ସହିତ ଗୁଡ଼ାଏ ପବ୍ଲିକ ଏବଂ ହିନ୍ଦୁ ପରିଷଦ, ବିଶ୍ୱ ପରିଷଦ ସମସ୍ତେ ଆଜି ଏକତ୍ରିତ ହୋଇ ଆମେ ଏହି କଥାକୁ ପ୍ରତିବାଦ କଲୁ ଏବଂ ଆମେ ଏଥିର ସଫଳ ପ୍ରାପ୍ତି କରିପାରିଲୁ।
ଆମେ କହିପାରିବା ଯେ ପୁନରାବୃତ୍ତି ଏଇଟା ନ ହେଉ, କିନ୍ତୁ ସମସ୍ତେ ଏ ଯେଉଁ ଆପଣ ଯେମିତି କହିଲେ ଜଗନ୍ନାଥ ସଂସ୍କୃତି କଥା, ଓଡ଼ିଶା ମାଟି ପବିତ୍ର ମାଟି, ଏ ପବିତ୍ର ମାଟିରେ ଓଡ଼ିଶା ପରମ୍ପରା ଭଗବତ ଚିନ୍ତାଧାରା ସମସ୍ତଙ୍କ ଭିତରେ ରହିଛି। ସେ ଭଗବାନଙ୍କୁ ସମସ୍ତେ ବିଶ୍ୱାସ କରନ୍ତି, ସେ ଯେଉଁ ଜଗତନାଥ ସମସ୍ତେ ବିଶ୍ୱାସ କରନ୍ତି, ସେଇ ବିଶ୍ୱାସକୁ ଧରି ସମସ୍ତେ ଚାଲନ୍ତୁ। ଏଇ ଯେଉଁ ଭ୍ରମ ସୃଷ୍ଟି କରାଯାଉଛି ତାକୁ ନ କରିବା ପାଇଁ ଆମେ କ'ଣ ଅନୁରୋଧ କରିବା?
ହଁ, ସମସ୍ତଙ୍କୁ ସାରା ଆମର ଓଡ଼ିଶାବାସୀର ମାନଙ୍କୁ ବିନୀତ ଅନୁରୋଧ, ଯେହେତୁ ଆମର ବାପା, ଆମର ଗୋସାଇଁ ବାପା, ଆମର ପଣୋଶୀ ବାପା ଏ ଯେଉଁ ଚିନ୍ତାଧାରାକୁ ଆମ ଭିତରେ ମାନେ ସଂସ୍କାର ଶିଖେଇଛନ୍ତି, ସଂସ୍କାର ଦେବା ଦ୍ୱାରା ଆମର ପିଲାମାନେ ଉଚ୍ଚତର ପାଠ ପଢ଼ି ପାରୁଛନ୍ତି, ସମସ୍ତଙ୍କୁ ନିଜର ସମ୍ମାନ ପ୍ରଦର୍ଶନ କରିପାରୁଛନ୍ତି। ଯଦି ଆମେ ସଂସ୍କାରିତ ହେବା, ଆମର ପିଲାମାନେ ସଂସ୍କାରିତ ହେବେ, ପିଲାମାନେ ସଂସ୍କାରିତ ହେଲେ ବିଶ୍ୱ ସଂସ୍କାରିତ ହେବ।